ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଇଞ୍ଜିଡ଼ି ପଞ୍ଚାୟତ ତିଳେଇପଶି ଗ୍ରାମରୁ ଆସିଛି ଏକ ହୃଦୟ ବିଦାରକ ଦୃଶ୍ୟ। ଗ୍ରାମର କବିତା ନାଏକ, ବୟସ 35 ବର୍ଷ, ସ୍ୱାମୀ ଡିହିଲୁ ନାଏକ, ବୟସ 40 ବର୍ଷ। କିନ୍ତୁ ବିଡ଼ମ୍ବନାର ବିଷୟ, ଟିହିଲୁ ନାଏକ 5 ବର୍ଷ ହେଲା ଆରପାରିକୁ ଚାଲିଗଲେଣି। କିନ୍ତୁ ଦୁଃଖର ବିଷୟ, ଆଜି ଯାଏଁ ଘର ଖଣ୍ଡିଏ ପାଇଁ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଦୁଃଖ ଜଣାଇଥିଲେ ମଧ୍ୟ କେହି ଶୁଣୁନାହାନ୍ତି। କବିତା ନାୟକଙ୍କ ଦୁଇଟି ସନ୍ତାନ ରହିଛି। ପିଲା ଦୁଇଟି ଛୋଟ ଛୋଟ, ଯାହାଫଳରେ ପରିବାର ପ୍ରତିପୋଷଣ କରିବା କବିତାଙ୍କ ପାଇଁ କଷ୍ଟ ହୋଇପଡ଼ୁଛି।
କେଉଁ କ୍ଲାସରେ ପାଠ ପଢ଼ୁଛୁ?
ଅଷ୍ଟମ।
ଆଚ୍ଛା, ବର୍ଷା ଦିନେ କେମିତି କ'ଣ ରହୁଛ?
ବର୍ଷା ହେଲେ ଆମ ଯାଇକି ପଡ଼ିଶା ଘରେ ରହୁଛୁ।
ଆଉ ରାତିରେ ଶୋଉଛ କେଉଁଠି?
ଯୋଉ ପଡ଼ିଶା ଘରେ ସବୁ ପିଣ୍ଡାରେ।
ସରକାରଙ୍କୁ କ'ଣ କହିବ?
ପିଲା ଘର ଖଣ୍ଡେ ଦିଆ ପାଇଁ।
ରାତି ପାହିଲେ ଭୋକର ଚିନ୍ତା। ତେଣୁ ଗାଁରେ ମୂଲ ଲାଗିଲେ ତିନି ପ୍ରାଣୀ ଚଳିବାକୁ ପଡ଼ିଥାଏ। ମାଟି ଘର ଥିଲେ ମଧ୍ୟ ଛପର ନାହିଁ। ପାଖରେ ସମ୍ବଳ ନଥିବାରୁ ଛପର କରିପାରୁନାହାନ୍ତି। କେବଳ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ସରକାରଙ୍କ 5ଟି ଯୋଜନା କାହା ପାଇଁ? ରାଜ୍ୟ ସରକାର ନିଜର ବଡ଼ିମା ଦେଖାଉଥିବା ବେଳେ ବିକାଶର ଚିତ୍ର ଏବେ ପ୍ରହସନ ପାଲଟିଛି କବିତା ନାୟକଙ୍କ କ୍ଷେତ୍ରରେ। ଅସହାୟ କବିତା ପ୍ରଶାସନ ପାଖରେ ଦରଖାସ୍ତ ଦେଇ ଦେଇ ନୟାନ୍ତ ହୋଇପଡ଼ିଛନ୍ତି। ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କୁ ନିଜର କଷ୍ଟ ଜଣାଇଥିଲେ କେବଳ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ଦୁଃଖ ବୁଝିବା ପାଇଁ କେହି ନ ଶୁଣିବା ଅଭିଯୋଗ କରିଛନ୍ତି।
ତମର ଅସୁବିଧା କ'ଣ ହେଇଛି?
ମୋ ସ୍ୱାମୀ ମରିବାରେ ଏତିକି ବର୍ଷ ହେଲା ନା ଆଜ୍ଞା। ମୋ ଛୁଆଟି ଆଣିକି ଛୋଟିଆ ଛୋଟିଆ ହେଇଛି। ମୁଠେ ଆଣିଲେ, ଆଜି ଆଣିଲେ ଖାଉଛି, କାଲି ଆଣିଲେ ଖାଉଛି, ଟାଇମ୍ ପଡ଼ିଲେ ବି ଉପାସ ରହିଯାଉଛୁ ଆଉ।
ସରକାରୀଙ୍କ ପାଖରେ କ'ଣ ଅଭିଯୋଗ ଅଛି?
ମୋର ଆଜ୍ଞା, ମୋର ଘର ଖଣ୍ଡେ ଦେବେ ବୋଲି ଅଭିଯୋଗ କରିଛି ତାଙ୍କୁ ଆଉ।
ପାଲଲହଡ଼ାରୁ ସୁଶାନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।